ଜୟ ଜଗନ୍ନାଥ, ନମସ୍କାର ଓଡିଶା। ସ୍ୱାଗତ କରୁଛେ ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଚାଲିଛି ଜବରଦସ୍ତ ଲଢ଼େଇ, ଯୁଦ୍ଧ କ୍ଷେତ୍ରରେ ନୁହେଁ ବରଂ ପ୍ରତିଭାର ମଞ୍ଚରେ। ଯେଉଁମାନଙ୍କ ଭିତରେ ଅଛି ଦୃଢ଼ ଆତ୍ମବିଶ୍ୱାସ ଆଉ ଆଗ୍ରହ, ସେମାନେ ବଢ଼ୁଛନ୍ତି ଆଗକୁ। ହେଲେ ଆଉ କିଛି ଜଣ ପ୍ରତିଯୋଗୀ ସୁଯୋଗ ପାଇକି ମଧ୍ୟ ତାଙ୍କର ଯାତ୍ରାକୁ ଏଠି ସମାପ୍ତ କରୁଛନ୍ତି। ଆଜ୍ଞା ହଁ, କିଛି ଜଣଙ୍କ ଆଖିରେ ଅଛି ଲୁହ ତ ଆଉ କିଛି ଜଣଙ୍କର ଓଠରେ ଅଛି ହସ। ହାର ଜିତର ମଞ୍ଚ ନୁହେଁ ଏଇଟା, ଏଇ ମଞ୍ଚ ହେଉଛି ପ୍ରତିଭାର, କାହିଁକି ନା ଆମର ଏଇ ଶୋର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଆମ ସହିତ ଅଛନ୍ତି ଆମର ପ୍ରିୟର ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମରେ। ବିଶିଷ୍ଟ ଗାୟିକା ଲୋପାମୁଦ୍ରା ଦାସ, କଥାବାଚକ ଶରଣାରବିନ୍ଦ ଓଝା, ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚକୁ। ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ ସେ ଏଠିକି ଆସିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ସାୟେଶା ସବନମ ମହାପାତ୍ର।
मैं ही शिव हूँ,
मैं ही शक्ति हूँ,
मैं ही अंत हूँ,
मैं ही आरंभ हूँ,
मैं ही मृत्यु हूँ,
मैं ही जीवन हूँ,
मैं ही पुरुष हूँ,
मैं ही स्त्री हूँ,
मैं ही विनाशक हूँ,
मैं ही प्रकृति हूँ और ये है मेरा रूप अर्धनारी नारेश्वर।
चाम्पेय गौरार्ध शरीरकायै कर्पूरगौरार्ध शरीरकाय चाम्पेय गौरार्ध शरीरकायै कर्पूरगौरार्ध शरीरकाय धम्मिल्लकायै च जटाधराय धम्मिल्लकायै च जटाधराय नमः शिवाय च नमः शिवाय नमः शिवाय च नमः शिवाय।
तकम ता दी तत्त दी ता न तत्त न ता दी इन तो ता तत्त दी ता तत्त न ता तच्चु नु ता तद्दी मि तकजम ता दी तत्त दी ता न तत्त न ता दी इन तो ता तत्त दी ता तत्त न ता तच्चु नु ता तद्दी मि तत्त दी तत्त न तच्चु नु तद्दी मि तकजम ता दी तकजम ता ता दी तकजम ता तकजम तक तकजम तक दिगु तकजम ता दी तक दिगु तरिकिट तक दी तक दिगु तरिकिट तक तक दिगु तरिकिट तक तकजम ता दी तकजम ता ता दी तकजम ता तकजम तक तकजम तक दिगु तकजम तक दिगु तरिकिट तक तक दिगु तरिकिट तक तक दिगु तरिकिट तक तकजम ता दी तकजम ता ता दी तकजम ता तकजम तक तकजम तक दिगु तकजम तरिकिट तक तरिकिट तक तरिकिट तक ता।
समस्त संहारक ताण्डवाय।
ତମ ପରଫର୍ମାନ୍ସ ଦେଖିଲା ବେଳକୁ ଯେମିତି ଲାଗିଲା କି ଏକାଥରେ ଶିବ ପାର୍ବତୀଙ୍କର ଦର୍ଶନ ହେଇଗଲା। ଆଚ୍ଛା, ରେଡି ହେବାକୁ କେତେ ଟାଇମ୍ ଲାଗିଲା ଆଜି?
ରେଡି ହେବାକୁ 2 ଆୱାର୍ସ ଲାଗିଲା।
2 ଘଣ୍ଟା ଲାଗିଲା? ତାହେଲେ ତମେ ସକାଳୁ କେତେଟାରେ ଉଠିଲ?
ସକାଳୁ 7ଟାରୁ ଉଠିଲିଣି।
7ଟାରୁ ଉଠିକି ରେଡି ଫେଡି ହେଇକି ଏବେ ପରଫର୍ମାନ୍ସ ହେଲା, ଏବେ ଖୁସି ଲାଗୁଛି? ସାପଟା ଟିକେ ଶୋଇ ପଡ଼ିଲେଣି, ଟାୟାର୍ଡ ହେଇଗଲେଣି ନା? ଆଚ୍ଛା ଠିକ୍ ଅଛି, ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି।
ସାଇସା, ବହୁତ ଭଲ କନସେପ୍ଟ ଚୁଜ୍ କରିଛ।
Yes ma'am. Thank you ma'am.
Makeup କିଏ କରିଛନ୍ତି?
ମେକଅପ୍ ମାମା କରିଛନ୍ତି।
ମାମା କରିଛନ୍ତି? ବହୁତ ପ୍ରଫେସନାଲି ମେକଅପ୍ କରିଛନ୍ତି।
Thank you ma'am.
Costume?
Costume ମୋ ସାଙ୍ଗେ ଜଣେ ଆସିଥିଲେ, ମୋର ଜଣେ ଜେଜେ ହେବେ, ସିଏ କଷ୍ଟ୍ୟୁମ୍ ପିନ୍ଧେଇ ଦେଇଛନ୍ତି।
ତମେ ଏଇଟା ଏତେ ସମୟ ଟାଇଟ୍ କରିକି ବାନ୍ଧିଛ, ଏତେ ସମୟ ରହିପାରୁଛ?
ହଁ, ରହିପାରୁଛି, ଟିକେ ନାକୁ ବାନ୍ତି ହେଲା କିନ୍ତୁ ରହିପାରିଲି।
ଓ, ବାନ୍ତି ହେଇଗଲା। ତମେ ଯୋଉ ଏଇଟା ପିନ୍ଧିକି ବି ଯୋଉ ବଡି ମୁଭମେଣ୍ଟଟା ଗୋଟେ କରିଲ, ଚୌକ ବସିକି ଯୋଉ ମୁଭମେଣ୍ଟଟା ଗୋଟେ କଲ, କିଛି ଲାଖୁନି, ଟାଣୁନି, କିଛି ହଉନି?
ନା, ଟାଣି ହେଉନଥିଲା, ଖାଲି ଚୌକ ବସିଲା ବେଳକୁ ଏଇଟା ଟାଣି ହେଉଥିଲା।
ତ ଦେହରେ ବାଜୁଛି ନାଇଁ କି?
ହଁ।
ହେଲେ ବି ତମେ ବଢ଼ିଆ ଚୌକ ବସିକି ନାଚିଲ।
Thank you ma'am.
Odissi ଶିଖୁଛ?
ହଁ ମ୍ୟାମ୍।
ପୋଶ୍ଚର୍ସ ବହୁତ କ୍ଲିନ୍, ବାଲାନ୍ସ ବହୁତ ଭଲ, ଷ୍ଟେପ୍ସ ବହୁତ କ୍ଲିନ୍, ମୋତେ ବହୁତ ଭଲ ଲାଗିଲା।
Thank you, ma'am. Thank you ma'am.
Saisha.
Yes sir.
ଅନେକ ପ୍ରତିଯୋଗୀ ଆସୁଛନ୍ତି, ସମସ୍ତେ ନିଜ ନିଜ କଷ୍ଟ୍ୟୁମ୍ ପ୍ରତି ସଚେତନ, କିନ୍ତୁ ଆମେ କ'ଣଟା ପ୍ରଦର୍ଶନ କରିବା ତା ପାଇଁ ଗୋଟେ ପ୍ରସଙ୍ଗ ବାଛିବା ହେଉଛି ଆଉ ଗୋଟେ ବାହାଦୁରର କଥା, ଯେଉଁଟା ତମେ ନିଜ ପାଇଁ ଗୋଟେ ବଢ଼ିଆ ଗେଟଅପ୍ ବାଛିଛ।
Thank you sir. Thank you sir.
ତମେ ମଞ୍ଚକୁ ଆସୁ ଆସୁ ଆମେ ତିନି ଜଣ ଯାକ ଚମକିଥିଲୁ କେବଳ ତମ ବେଶ ଆଉ ପରିପାଟି ପାଇଁ। ଆଉ ମୋତେ ସବୁଠୁ ଭଲ ଲାଗିଲା ମେ ପୁରୁଷ ହୁଁ କହିଲା ବେଳେ ଏକଦମ ଶିବଙ୍କ ବିଭାଗ ଯୋଉଟା ତାହା ସ୍ପଷ୍ଟ।
Thank you sir.
ମେ ପ୍ରକୃତି ହୁଁ ଏ ପାଖରେ ବୁଲିଲା ବେଳୁ ଦେବୀ ଭଗବତୀ ପାର୍ବତୀ ସ୍ପଷ୍ଟ।
Thank you sir.
ତାପରେ ତମର ସୁନ୍ଦର ନୃତ୍ୟ, ମୋତେ ଲାଗୁଛି ତମ ନୃତ୍ୟ ଯେତିକି ପ୍ରଭାବଶାଳୀ ତାଠୁ 5 ଗୁଣ ପ୍ରଭାବଶାଳୀ ମୋତେ ଲାଗିଲା ଏ ପରିପାଟିରେ ନୃତ୍ୟ।
Thank you sir.
ଜଣେ ସାଧାରଣ ଓଡ଼ିଶୀ ପୋଷାକ ପିନ୍ଧି ଯଦି ଏଇ ନୃତ୍ୟ କରିଥାନ୍ତେ ହୁଏତ ସସ୍ମିତା ମ୍ୟାଡ଼ାମ ସେତେ ପ୍ରଭାବିତ ହେଇପାରିନଥାନ୍ତେ, କିନ୍ତୁ ଏ ବେଶ, ଏ ପ୍ରସଙ୍ଗ ତମର, ଆଉ ତମ ମାଆଙ୍କୁ କୋଟିଏ ଧନ୍ୟବାଦ, ତାଙ୍କ ଭିତରେ ଅନେକ ସୃଜନଶୀଳତା ଅଛି, ନହେଲେ ଏପଟେ ଶିବଙ୍କର ଆଖି, ଏପଟେ ପାର୍ବତୀଙ୍କର ଲାବଣ୍ୟ, ଏସବୁ କେମିତି ସମ୍ଭବ ହୁଅନ୍ତା?
Thank you sir.
ବଢ଼ିଆ। ସେଭଳି ମା ଯିଏ ତମ ଭଳି ସନ୍ତାନକୁ ଜନ୍ମ ଦେଇଛନ୍ତି, ଏଭଳି ସନ୍ତାନ ଆଗକୁ ଯିବା ଦରକାର, ଓଡ଼ିଶାର ସଂସ୍କୃତି ବଞ୍ଚିବା ଦରକାର।
Thank you sir.
ଆଉ ଅର୍ଦ୍ଧନାରୀଶ୍ୱର ପ୍ରଭୁ ଏ ଜଗତର କଲ୍ୟାଣ କରନ୍ତୁ। ଅର୍ଦ୍ଧନାରୀଶ୍ୱର ଭଗବାନ ସବୁବେଳେ ଆଗରେ ଚାଲନ୍ତୁ, ଆମେ ତିନି ବିଚାରକ ତାଙ୍କ ପଛରେ ଅଛୁ।
Thank you sir.
ଏବେ ଆସିବେ ପ୍ରିୟାଂଶୁ ପ୍ରିୟଦର୍ଶିନୀ।
ସରିଗଲା ନାଚ? ଏବେ ଟିକେ ରିଲାକ୍ସ ହେଇଯାଅ, ଟିକେ ସ୍ମାଇଲଟା ଏବେ ବାହାରୁ ନା ଆହୁରି କିଛି ଚିନ୍ତା ଚାଲିଛି?
Yes. ନାଇଁ।
କିଛି ଚିନ୍ତା ନାହିଁ ତ? ପୁରା ମନ ପୁରା ଖୁସି ଅଛି ତ?
ହଁ।
ଜଜେସ୍ ମାନଙ୍କଠୁ ଶୁଣିନେବା କମେଣ୍ଟସ୍।
ହଁ।
ଜଜେସ୍।
ପ୍ରିୟାଂଶୁ।
Yes ma'am.
କୋଉଠୁ ଆସିଛ?
ବଡ଼ମା ନରସିଂହପୁର।
ନରସିଂହପୁରରୁ। ଶିଖୁଛ ସେଠି ଡାନ୍ସ?
ହଁ।
କୋଉ ଡାନ୍ସ ଶିଖୁଛ?
ମୁଁ ସମ୍ବଲପୁରୀ ଓଡ଼ିଶୀ ଶିଖୁଛି।
ଓଡ଼ିଶୀ। ଓଡ଼ିଶୀରେ ଏକ୍ଜାମ୍ ସବୁ ଦେଲଣି?
ନା।
କେତେ ବର୍ଷ ହେଲାଣି ଶିଖିଲଣି?
ମୁଁ 1 ଇୟର୍ ହେଇଗଲାଣି।
ସମ୍ବଲପୁରୀ କେତେ ଦିନ ହେଲାଣି ଶିଖିଲଣି?
1 ଇୟର୍।
ଏନର୍ଜିଟା ଯେହେତୁ ଟିକେ ଡାଉନ୍ ଥିଲା, ମୋତେ ଲାଗିଲା ଆଉ ଟିକେ ସମ୍ବଲପୁରୀ ତ ଆଉ ଟିକେ ଫୋର୍ସରେ ହେଇପାରିଥାନ୍ତା। ରିଦିମ୍ ସେନ୍ସ ଭଲ, ନାଚ ଅଛି ତମ ଭିତରେ, ନିଜକୁ ଆଉ ଏକ୍ସପ୍ଲୋର କର।
ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୋତେ ନର୍ମାଲି ସମ୍ବଲପୁରୀ ବହୁତ ଭଲ ଲାଗେ, ସମ୍ବଲପୁରୀ Dance, and ତମେ ବହୁତ ବଢ଼ିଆ ନାଚୁଥିଲ।
Thank you. Thank you ma'am.
ତମେ ଆମକୁ ପ୍ରମିସ୍ କରିକି ଯାଅ, ନେକ୍ସଟ ରାଉଣ୍ଡରେ ଆଉ ଡିସଆପଏଣ୍ଟ କରିବନି।
Yes ma'am.
ତୁମ ଆମ ସହିତ ଆଗକୁ ଯାଉଛ।
Thank you ma'am.
Congratulations.
Thank you.
Select ହେଇଯାଇଛ ତମେ ନେକ୍ସଟ ରାଉଣ୍ଡ ପାଇଁ। All the best.
Thank you.
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ଆଦ୍ୟାଶା ମହାଭୋଇ।
ବାह, ଭଲ ଲାଗିଲା?
ଆଜ୍ଞା।
ଆଚ୍ଛା, କେତେ ସମୟ ଅପେକ୍ଷା କଲା ପରେ ତମ ନାଁଟା ଡକା ହେଇଛି କହିଲ?
ବହୁତ ହବ।
ବହୁତ ସମୟ ଅପେକ୍ଷା କଲ ନା?
ଆଜ୍ଞା।
ଆଚ୍ଛା, ତମର ଇଏ ଯୋଉ ଓଢ଼ଣୀଟା ଯିଏ ଫିଟ୍ କରିଛନ୍ତି ତାକୁ ତ ମୁଁ thank you କହିବି। କାହିଁ କହିଲ?
କାହିଁକି?
ଏତେ ଜୋରରେ ଡେଉଁଥିଲ, ମୁଁ ଭାବୁଥିଲି ଖସିଯିବ କି ଓଢ଼ଣୀ ବୋଲି, ବଟ୍ ଯାହା ବି ହଉ ବହୁତ ବଢ଼ିଆ ପିନ୍ଅପ୍ କରିଛନ୍ତି, ଜମା ବି ଖସିନି।
ନାଇଁ।
ତମ ନାଚ କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ଜାଣିବା।
ଭଲ ନାଚିଲ, ମୋତେ ତ ବହୁତ ଭଲ ଲାଗିଲା।
Thank you.
ଯେମିତି ଗୀତଟା ଏତେ ମିଠା ମିଠା ଥିଲା, ତମେ ବି ସେମିତି କିଛି କିଛି ମିଠା ମିଠା ଷ୍ଟେପ୍ କରୁଥିଲ।
Thank you.
ମୋତେ ବହୁତ ବଢ଼ିଆ ଲାଗିଲା।
ଆଦ୍ୟାଶା, ଟିକେ ଏକ୍ସପ୍ରେସନ୍ ଉପରେ କାମ କର।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ତମେ କୋଇଲି ଯେତେବେଳେ କହୁଥିଲ ଷ୍ଟେପ୍ସ ଭଲ କରୁଥିଲ, କିନ୍ତୁ ମୁହଁଟା ପୁରା ଶୁଖି ଯାଇଥିଲା।
ଆଜ୍ଞା।
ଖାଲି ଲିପସିଂ ସିନା କରୁଥିଲ, କିନ୍ତୁ ଏକ୍ସପ୍ରେସନ୍ ନଥିଲା। ଏଠି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ କରୁଛନ୍ତି, ତ କମ୍ପିଟିସନ୍ ଲେଭେଲଟା ବହୁତ ଟଫ୍ ହେଇଗଲାଣି ହେଲା।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଭଲ କି ପ୍ରାକ୍ଟିସ୍ କରିଦେଇଥିବ, ଆମେ ତୁମକୁ ନେକ୍ସଟ ସିଜନରେ ଦେଖିବା।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
Next participant Punyatoya Mansingh.
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ବଡ଼ ଦେଉଳରେ ଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ତୋ ଦୁନିଆ ଛାଡ଼ି ଆସିପାରିବୁନି ତୋ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ତୋ ଦୁନିଆ ଛାଡ଼ି ଆସିପାରିବୁନି ତୋ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ପୁଣ୍ୟତୋୟା, ତମ ନାଁଟା ବହୁତ ବଢ଼ିଆ। କେତେ ପୁଣ୍ୟ କରିଥିଲ ଯେ ଏମିତି ଗୋଟେ ନାଁ ପାଇଲ କହିଲ?
ମନେ ନାହିଁ।
ମନେ ନାହିଁ? ଆଚ୍ଛା, ଭଲ କାମ କରିକି ମନେ ରଖିବା କଥା ବି ନୁହେଁ ନା? ଠିକ ଅଛି, କିନ୍ତୁ ଏଇ ମଞ୍ଚରେ ତମେ ଆମ ଜଜେସ୍ ମାନଙ୍କୁ କେତେ ଖୁସି କରିଛ ସେଇଟା ତାଙ୍କଠୁ ଜାଣିବା।
ଗାୟିକାଟିଏ ହେବାକୁ ଲକ୍ଷ୍ୟ ରଖିଛ?
ଆଜ୍ଞା ସାର୍।
ଯେଉଁମାନେ ଏ ସଙ୍ଗୀତ ଶିଳ୍ପକୁ ଆସିବାକୁ ଚାହାନ୍ତି, ଓଡ଼ିଆ ସଙ୍ଗୀତ ଶିଳ୍ପକୁ, ସେମାନେ କିଛି ଗୀତିକାର, କିଛି ସଙ୍ଗୀତ ନିର୍ଦ୍ଦେଶକ, କିଛି କଣ୍ଠଶିଳ୍ପୀଙ୍କ ନାଁ ବି ଜାଣିଥାନ୍ତି। ମୁଁ ତୁମକୁ ଅଲଗା ଗୀତିକାରଙ୍କ ନାଁ ପଚାରିବିନି। ଏ ଗୀତର ଗୀତିକାର କିଏ? ଏ ଗୀତ କିଏ ଲେଖିଛନ୍ତି?
ଗୀତା ଦାସ।
ଗାଇଛନ୍ତି ଗୀତା ଦାସ, କଣ୍ଠଶିଳ୍ପୀ। ମୁଁ ପଚାରୁଛି, ଗୀତ ଲେଖିଛନ୍ତି କିଏ?
ଜାଣିନି।
ଗୀତର ସଙ୍ଗୀତ କିଏ ଦେଇଛନ୍ତି? ମ୍ୟୁଜିକ୍ ଡିରେକ୍ଟର କିଏ? ଇଏ ଗୋଟେ ମସ୍ତ ବଡ଼ ଭୁଲ ନୁହେଁ, କିନ୍ତୁ ଗୋଟେ ସୌଜନ୍ୟତା।
ଭାଇ, ଭୁଲ ନୁହଁ, ଏଇଟା ବି ଗୋଟେ ଭୁଲ।
ମୁଁ ଚାହୁଁନି ପିଲାଟେ ନିରାଶ ହଉ ବୋଲି, କିନ୍ତୁ ଆମେ ଗୋଟେ ଗୀତ ଗାଉଛେ, ସେ ଗୀତିକାରକୁ ଆମେ ଜାଣିବାନି, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆମେ ଜାଣିବାନି, କଣ୍ଠଶିଳ୍ପୀଙ୍କୁ ଆମେ ଜାଣିବାନି। ଗୀତିକାର ହେଉଛନ୍ତି ଅରୁଣ ମନ୍ତ୍ରୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଭାରତୀ କୃଷ୍ଣ। ଏ ଗୀତକୁ ଯେତିକି ନ୍ୟାୟ ଦେବା କଥା ଆମେ ସବୁ ଗୀତା ଅପାଙ୍କ କଣ୍ଠରୁ ଶୁଣିଛୁ ଅନେକବାର। ଆଜି ତମ କଣ୍ଠରୁ ଶୁଣିକି ଲାଗିଲା କୁନି ଗୀତାଟାଇ ଗାଉଛି। ଭଲ ଗାଇଲା।
Thank you sir.
Punyatoya.
Yes ma'am.
ଭଲ ଗାଇଲ।
Thank you.
କିନ୍ତୁ ଯୋଉ ଯୋଉ ଜାଗା ଭୁଲ ହଉଥିଲା ସେଟା ତମେ ନିଜେ ବି ଜାଣିଛ ନା?
ଆଜ୍ଞା।
କାରଣ ବହୁତ ଭଲ ଭଲ ପିଲାମାନେ ଅଛନ୍ତି। ଓକେ, ଆଗକୁ ବହୁତ ଭଲ ଛୁଆମାନେ ସିଲେକ୍ଟ ହେଇଛନ୍ତି ଆଣ୍ଡ ଆହୁରି ବହୁତ ଭଲ ପିଲା ଅଛନ୍ତି, ସେଥିଲାଗି ଭଲସେ ପ୍ରସ୍ତୁତ ହୁଅ। ଓକେ।
କ'ଣ କହୁଛ? ଭଲସେ ପ୍ରସ୍ତୁତ ହେଇକି ପୁଣି ନେକ୍ସଟ ସିଜନ୍ ଆସିବ, ଚଳିବ ତ? ଚଳିବ। ହଁ, ପୁଣି କାନ୍ଦ କାନ୍ଦ।
ଦେଖ, ଆଖି ଲୁହ ଛଳ ଛଳ, ଆଷାଢ଼ ମାସର ଆକାଶ, ସାଙ୍ଗେ ସାଙ୍ଗେ ବର୍ଷା କାଚିବ। କାନ୍ଦିବାର ନାହିଁ, ହସି ହସି ଯାଅ।
Thank you so much.
Congratulations. ତାହେଲେ ତମକୁ ତିନି ଜଣ ଜଜେସ୍ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି, ମାନେ ତମେ ଆମ ଶୋରେ ଆଗକୁ ଯାଉଛ।
Thank you.
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ଦୁର୍ଗା ପ୍ରିୟଦର୍ଶିନୀ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଦୁର୍ଗା।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଆଚ୍ଛା, ତମର ସାଙ୍ଗମାନେ ତ ଥିବେ, କିଏ କିଏ ଏବେ ଦେଖୁଥିବେ, ତିନି ଚାରି ଜଣଙ୍କ ନାଁ କହିଦିଅ।
ଆଜ୍ଞା। ମୋ ସାଙ୍ଗ ପାର୍ବତୀ, ସ୍ୱପ୍ନା ଆଉ ମାମାଲି ଆଉ ସନ୍ଧ୍ୟାରାଣୀ।
ଏତିକି ତ? ଯାହା ନାଁ ଛାଡ଼ିଲ ଛେଚିବେ ଗଲା ପରେ।
ଆଜ୍ଞା।
ଠିକ ଅଛି, ତମ ଗୀତ କେମିତି ଲାଗିଲା ପଚାରିବା ଆମ ଜଜେସ୍ ମାନଙ୍କୁ।
ଦୁର୍ଗା।
ଆଜ୍ଞା ମ୍ୟାମ୍।
ନା ଦୁର୍ଗା ତମର?
ଆଜ୍ଞା।
ଦୁର୍ଗା ମା ତମକୁ ଶକ୍ତି ଦିଅନ୍ତୁ। ଫ୍ରକ୍ଟି ବହୁତ ସୁନ୍ଦର ହେଇଛି।
ଆଜ୍ଞା।
ଶିଖୁଛ ଗୀତ ମାମା?
ନାଇଁ, ଏବେ ସାର୍ 4 ଦିନ ହେଲାଣି ଶିଖେଇଛନ୍ତି।
ତା ପୂର୍ବରୁ ଶିଖୁନଥିଲା ମାମା?
ମାମା ଶିଖଉଥିଲେ, ମାମା ଗୀତ ବୋଲନ୍ତି ତ।
ଆଚ୍ଛା ହଉ ମାମା, ସେଥିପାଇଁ ଟିକେ ସୁରରେ ଏପଟ ସେପଟ ସେପଟ ଏପଟ ହେଉଥିଲା, ଯେହେତୁ ତମେ ଟେକ୍ନିକାଲ ଜିନିଷଟା ଜାଣିନ। ସେମିତି ଗୋଟେ ଗାଇ ଦିଅନ୍ତି ଭଲି କାଲି ମାନେ ଗାଇଦେଲ ଆମ ଭାଇମାନଙ୍କ ସହିତ, କିନ୍ତୁ ମୋତେ ଲାଗୁଛି ଆଉ ଟିକେ ଗ୍ରାମାଟିକାଲ କରେକ୍ସନ୍ସ ହେବା ଦରକାର। ବାକି ମ୍ୟାଡ଼ାମ୍ ଯାହା କହିବେ।
ଆଚ୍ଛା, ଯେବେ ଜାଣିଲ ସିଲେକ୍ଟ ହେଇଛ ବୋଲି ସେବେଠୁ?
ଆଜ୍ଞା।
ନା?
ଆଜ୍ଞା।
ତମେ କଣ କେବଳ ଏଇ ଶୋ ପାଇଁ ମାନେ ପ୍ରାକ୍ଟିସ୍ କରୁଛ, କେବଳ ଏଇ ଶୋର ନେକ୍ସଟ ଲେଭେଲକୁ ଯିବା ପାଇଁ?
ନାଇଁ, ମୁଁ ସବୁବେଳେ ପ୍ରାକ୍ଟିସ୍ କରେ।
ଆଚ୍ଛା, ସେଇଟା ଭଲ କଥା, ସବୁବେଳେ ପ୍ରାକ୍ଟିସ୍ କରିବା କଥା।
ଆଜ୍ଞା।
ସେଇଟା ସ୍ୱାର୍ଥ ରଖିକି କରିବା କଥା ନୁହେଁ ଯେ ଏବେ ଆଗକୁ କମ୍ପିଟିସନଟା ଅଛି, ମୁଁ ସେଇଥିପାଇଁ କେବଳ ପ୍ରାକ୍ଟିସ୍ କରିବି।
ଆଜ୍ଞା।
ସେମିତି ହେଲେ କେହି ମାମା ସିଙ୍ଗର ହେଇପାରିବେନି।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ଯଦି ଗୀତ ପାଇଁ ଭଲ ପାଇବା ଅଛି, ଇଚ୍ଛା ଅଛି ଗୋଟେ ସିଙ୍ଗର ହବାର, ତାହେଲେ ରେଗୁଲାର ପ୍ରାକ୍ଟିସ୍ କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଦିନେ ଅଧେ ଏବେ ଜାଣିଲି ବୋଲି ମୁଁ ସିଲେକ୍ଟ ହେଇଯାଇଛି ଆଣ୍ଡ ତାପରେ ମୁଁ ପ୍ରାକ୍ଟିସ୍ କରିକି ଆସିବି, ସେଇଟା କାମ ଦିଏନି। 4 ଦିନର ପ୍ରାକ୍ଟିସ୍ କେବେ କାମ ଦିଏନି।
ଆଜ୍ଞା। ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ବଢ଼ିଆ ଭଏସଟା ଅଛି, କିନ୍ତୁ ପ୍ରାକ୍ଟିସ୍ କର ଆଉ ଟିକେ, ବୁଝିଲ?
ଆଜ୍ଞା।
କାରଣ ବହୁତ ଭଲ ଭଲ ପିଲା ଅଛନ୍ତି। ଯଦି ଆଉ ମୁଁ ମାନେ ତମ ଫରରେ ଯାଉଛି, ତାହେଲେ ସେମାନଙ୍କ ପ୍ରତି ଅନ୍ୟାୟ ହେବ।
ଆଜ୍ଞା।
ଓକେ, ଭଲସେ ପ୍ରାକ୍ଟିସ୍ କରିକି ଆସିବ।
ଆଜ୍ଞା।
ଓକେ?
ଆଜ୍ଞା।
ମୁଁ ଇଚ୍ଛା କରିବି ଦେଖିବା ପାଇଁ ତମକୁ ନେକ୍ସଟ ସିଜନ୍ ପ୍ରାର୍ଥନା ପ୍ରତିଭାରେ।
ଆଜ୍ଞା।
ଓକେ?
ଆଜ୍ଞା।
ଠିକ୍ ଅଛି।
ନେକ୍ସଟ ଶ୍ରେୟା ଶୀତଲ ପରିଡ଼ା।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା।
ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଟିକେ ହସିଦିଅ। ମାନେ ଟିକେ ମାନେ କ'ଣ ସତରେ ଟିକେ ହିଁ ହସିବ? ଆଚ୍ଛା, ଖାଇଛ ତ ଭଲସେ କି ସେଟା ବି ଟିକେ ଖାଇଛ?
ନା ନା, ଖାଇଛି।
ଖାଇଛ? ଜମା ଲାଗୁନି ତମେ ଖାଇଲା ଭଳିଆ। କ'ଣ ଖାଇଛ ଟିକେ କହିଲ?
ମୁଁ ଖାଇଥିଲି, କେକ୍ ଖାଇଥିଲି।
କେକ୍ ଖାଇଲ? ଆଚ୍ଛା, ଆଉ ବରା, ଆଳୁଚପ, ସିଙ୍ଗଡ଼ା, ଇଟଲି, ପୁରୀ ଏଗୁଡ଼ା କିଛି ନାହିଁ ନା? ଯାହା ବି ହଉ, କେକ୍ ଖାଇକି ଗୀତ ଗାଇଛ, କିନ୍ତୁ ସେ ଗୀତଟା କେତେ ଖୁସି କରିଛି ଆମ ଜଜେସ୍ ମାନଙ୍କୁ, ସେଇଟା ତାଙ୍କ ମୁହଁରୁ ଶୁଣିବା।
ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗୀଙ୍କୁ ପାଇଛୁ। ଆମେ ଆରମ୍ଭରୁ କହିଛୁ ଯେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଗୋଟେ ନିଆରା ମଞ୍ଚ ସବୁବେଳେ ଖୋଜେ।
ଆଜ୍ଞା।
ସମସ୍ତେ ଯେ ସବୁ ଭଲ କରିବେ ତାହା ନୁହେଁ, କିନ୍ତୁ ଇଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କୁ ଆଉ କିଛି ଆଭାସ ମଧ୍ୟ ଦେଉଛି। ସେ ଆଭାସ ହେଉଛି ଏଇଆ ଯେ ଆମେ ନିଜକୁ ଯେତେ ଆଧୁନିକ ବୋଲି କହୁଛେ, ଆମେ ଯେତିକି ପତନର ଲକ୍ଷଣ ସବୁ ଦେଖିକି ଭୟଭୀତ ହେଉଛେ, ପ୍ରକୃତରେ ଆମେ ଭୟଭୀତ ହେବା ନାହିଁ। କାରଣ ଆଜିର ଦିନର ପିଲାଟେ ବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟକୁ ଗାଇବା ପାଇଁ ବାହାରି ଆସୁଛି। ଏ ପ୍ରମାଣ କରୁଛି କୋଉଠି ନା କୋଉଠି ଆମର ସଂସ୍କୃତି, ପରମ୍ପରା, ଅତୀତ ପ୍ରତି ଆମର ରୁଚି ଅଛି, ଆମେ ଯୋଡ଼ି ହେଇକି ଅଛେ।
ଆଜ୍ଞା।
କିନ୍ତୁ ମା, ତମ ଗାୟକୀରେ ମୁଁ ସେତେ ସନ୍ତୁଷ୍ଟ ହେଇପାରିଲି ନାହିଁ। ତମ ଚୟନ ବା ପସନ୍ଦ କରିବାର ପ୍ରକ୍ରିୟା ଉପରେ ମୁଁ ବହୁତ ଖୁସି। ଯଦି ସେ ବାବଦରୁ ମୋତେ କିଏ କହେ ଏ ଝିଅକୁ 100ରୁ କେତେ ମିଳିବ, ମୁଁ 101 ଦେବି ଚୟନ ପାଇଁ। କିନ୍ତୁ ଗାୟନ ପାଇଁ ମୋତେ ଯଦି କହେ 100ରୁ କେତେ ଦେବ, ମୁଁ ମ୍ୟାକ୍ସିମମ୍ ପାସ୍ ମାର୍କଟେ 30 ଦେବି। ଅତଏବ ଗାୟକୀରେ ମୁଁ ଆଦୌ ସନ୍ତୁଷ୍ଟ ନୁହଁ ମା। ଏ ମଞ୍ଚରେ ମିଛ କହିବାର କୌଣସି କାରଣ ହିଁ ନାହିଁ। କିନ୍ତୁ ଚୟନ ଭଲ, ଗାୟନ ବହୁତ ଖରାପ।
ଗାଇଲ, ଭଲ ଗାଇଲ, ସୁରେ ଗାଇଲ, କିନ୍ତୁ ଗୋଟେ କଥା ହେଲା ଛୋଟ ଛୁଆଙ୍କ ଭଳିଆ ପୁରା ଲାଗୁଥିଲା ଗୋଟେ ଛୋଟ ଛୁଆ ପ୍ରାରମ୍ଭିକରୁ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଜଣେ ନୂଆ ନୂଆ ଗୀତ ଟିକେ ଶିଖିଛନ୍ତି ଆଣ୍ଡ ଗାଉଛନ୍ତି, ସେମିତି ଲାଗିଲା।
ଆଜ୍ଞା।
ବୁଝିପାରିଲେ? ଆଉ ନହେଲେ ସବୁ ଭଲ ଥିଲା। ମଝିରେ ଟିକେ ଟିକେ ସୁର ମିସ୍ କରୁଥିଲ, ସେଇଟା ଚଳିବ, ସେଇଟା ଧୀରେ ଧୀରେ ଠିକ୍ ହୁଏ। କିନ୍ତୁ ଏଇଟା ମୋ ପ୍ରୋବ୍ଲେମ୍ ହେଲା, ପୁରା ଲାଗୁଥିଲା ବହୁତ ମାନେ ମ୍ୟାଚୁଅର୍ ସିଙ୍ଗିଂ ଲାଗୁନଥିଲା। ଆରେ ବାବା, ଆରେ କାନ୍ଦିଲେ ରେ।
ଏ ସତ୍ୟର ମଞ୍ଚ, ଧର୍ମର ମଞ୍ଚ, ନ୍ୟାୟର ମଞ୍ଚ। ଏଠି ତମ ଆଖିରେ ଲୁହ ଦେଖିଲେ ଆମ ଛାତିରେ କୋଉଠି ନା କୋଉଠି ରକ୍ତର ଛିଟକାଟିଏ ହେଉଛି। ତମ ଲୁହ ପାଇଁ ଆମର ସମ୍ବେଦନା ଅଛି। ତମର ଭାଙ୍ଗି ପଡ଼ିବା ନେଇ ଆମେ କିନ୍ତୁ ଖୁସି ନୁହଁ। ଜମା ଭାଙ୍ଗି ପଡ଼ୁନି ମା। ଆଖିର ଲୁହ ମଞ୍ଚରେ ଗଡ଼ାଅନି। ଆଖିର ଲୁହ ସେଇମାନଙ୍କୁ ଦେଖାଯାଏ ଯେଉଁମାନେ ଲୁହକୁ ମୋତି ବୋଲି ଭାବନ୍ତି। ଏଠି ଆଖିର ଲୁହକୁ ଦେଖାଅନି ଏଇଥିପାଇଁ, ଆଗକୁ ଆହୁରି ଯିବାକୁ ଅଛି, ପୁଣି ଆଉ ଥରେ ହାରିଯିବ। କ'ଣ ଗୀତ ଛାଡ଼ିଦେବ, ଗାଇବା ଛାଡ଼ିଦେବ? ନାଇଁ। ଏଇ ଲୁହରେ ନିଜ ଯିବା ବାଟକୁ ବତୁରେଇ ଦିଅ, ଯିବା ବାଟକୁ ଶୀତଳ କରିଦିଅ, ଜୀବନରେ ବହୁତ ବଡ଼ ହେଇକି ଦେଖାଅ। ଏଠି ଥରେ ହାରିବା ବଡ଼ କଥା ନୁହେଁ, ଜୀବନରେ ଗୋଟେ ବଡ଼ ଗାୟିକା ହେବା ବଡ଼ କଥା। ତମେ ପାରିବ।
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ଏବେ ଆସିବେ ଆଦିତ୍ୟ ରଥ।
ଶିଖୁଛ ତବଲା?
Yes ma'am.
କୋଉଠି?
ମାଧିପୁର।
ସାର୍ଙ୍କ ନାଁ?
ଶ୍ରୀ ରବୀନ୍ଦ୍ର ରାଉତ।
ସାର୍ ବଢ଼ିଆ ଶିଖେଇଛନ୍ତି, ତମେ ବି ଭଲ ଶିଖିକିନା ବଜେଇଛ। କେତେ ଦିନ ହେଲାଣି ଶିଖୁଛ?
ମ୍ୟାମ୍, 3 ବର୍ଷ।
3 ବର୍ଷ। ତାଳ ଉପରେ କଣ୍ଟ୍ରୋଲ ତମର ବହୁତ ଭଲ।
Thank you ma'am.
କ'ଣ କ'ଣ ତାଳ ବଜେଇଲେ ବାବା କହିଲ?
ମ୍ୟାମ୍, ତ୍ରିତାଲ ବଜେଇଲି।
ଖାଲି ତ୍ରିତାଲ? ଆଉ ଲାଷ୍ଟ ଯେଉଁଟା ଏଣ୍ଡ କଲ?
ମ୍ୟାମ୍, ସେଟା ତେରେକେଟେ କାଇଦାର ଲାଷ୍ଟ ପାଲଟା।
ଆଚ୍ଛା ହଉ, ମୋତେ ତ୍ରିତାଲର ଟିକେ ବୋଲଟା କହିଦେବ ଖାଲି।
ଧା ତେରେ କଟ ତକ ତୁନ୍ନା କଟ ତକ ତା ତେରେ କଟ ତକ ଧିନ୍ନା କଟ ତକ ଧା ତେରେ କଟ ତକ ତୁନ୍ନା କଟ ତା ତେରେ କଟ ତକ ଧିନ୍ନା କଟ ଧା ତେରେ କଟ ତକ ଧା ତେରେ କଟ ତକ ଧା ତେରେ କଟ ତକ ତୁନ୍ନା କଟ ତକ ତା ତେରେ କଟ ତକ ତା ତେରେ କଟ।
ଆଦିତ୍ୟ, ଆଦିତ୍ୟ।
Yes ma'am.
ତ୍ରିତାଲ ମ୍ୟାମ୍ କ'ଣ କହିଲେ? ତ୍ରିତାଲ ବୋଲ। ତମେ ଏଇଟା କ'ଣ କହିଲ?
କାଇଦା।
ହଁ, ତ୍ରିତାଲ ବୋଲ କୁହ। ଚାଲେ।
ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍।
ମତେ ଭଲ ଲାଗିଲା ଆଦିତ୍ୟ।
Thank you sir.
ତମ ବଜେଇବା ଇଏଟା ମାନେ ଶୈଳୀ ଭଲ ଅଛି। ଆଉ ତମେ ଗୁରୁଙ୍କୁ ଯୋଉଟା କହିଥିଲେ, ତମେ ମଝିରେ ଧାତିତା ଧାତୁନା ତାତିତା ଧାତୁନା କାହିଁ ବଜେଇଲ?
ସାର୍, ସେ ପେସ୍କାର ପ୍ରକାର।
ପ୍ରକାର, କିନ୍ତୁ ସେଇଟା ତ ଠିକ୍ ନଥିଲା ବଜେଇବାଟା, କିନ୍ତୁ ଆଉ ସବୁ ଓଭରଅଲ୍ ଭଲ, ସବୁ ଠିକ୍ ଅଛି, ଭଲ ଅଛି। ସେଇଟା ତମେ ବଜେଇଲାକୁ ସେଇଟା କହିବ, ଗୁରୁଙ୍କୁ କହିବ, ସେଇଟା ଇଏରେ ପଡ଼ିବାର ଅଛି, ସେଇଟା ସେମିତି ବଜେଇ ଦେଲେ ହେବନି।
କୋଣାର୍କର ଭଗବାନ ଆଦିତ୍ୟ ଭଗବାନ।
Yes sir.
ତମ ନାଁ ମା ବାପା ବି ଦେଇଛନ୍ତି ଆଦିତ୍ୟ।
ସାର୍।
କୋଣାର୍କ ମନ୍ଦିରରେ ଚକ କେଇଟା?
24ଟା।
Sure? Sure?
Yes sir.
ନିଶ୍ଚୟ?
Yes sir.
Konark ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ସେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀଙ୍କ ନାଁ କ'ଣ ଥିଲା, ଯିଏ ଯାଉ ମଝିରୁ ଖାଇଥିଲେ, କ୍ଷୀରି ମଝିରୁ ହାପୁଡ଼ୁଥିଲେ? ମନେ ପଡୁନାହିଁ? କୋଣାର୍କ ମନ୍ଦିର ଆଗରେ ଭଲ ଖାଇବା ଜିନିଷ କ'ଣ କ'ଣ ମିଳେ?
ଦହିବରା, ଗୁପଚୁପ।
ଏଇଟା ଭଲ ମନେ ଅଛି। ମନ୍ତ୍ରୀଙ୍କ ନାଁ ଥିଲା ଶିବେଇ ସାନ୍ତରା। ମନେ ରହିଲା? ବଢ଼ିଆ, ଆଗକୁ ଯା। କେତେ ପ୍ରଶଂସା କଲେଣି ତମକୁ ସମସ୍ତେ। କହିଲା ବେଳେ କ'ଣ ଛୋଟ ଛୋଟ ଭୁଲ କରିଦେଲ। ଏମିତି ଭୁଲ ଠିକରେ ଜୀବନ ଏ ଚାଲୁ। ଏମିତି ଛୁଟି ଦିନରେ କୋଣାର୍କ ଆଗକୁ ଯାଉଥାଅ, ଦହିବରା ଗୁପଚୁପ ଖାଉଥାଅ, ସାର୍ଙ୍କ ପାଖକୁ ଯାଇ ତବଲା ଶିଖୁଥାଅ, ଓଡ଼ିଶାରେ ବଡ଼ ହୁଅ, ସୂର୍ଯ୍ୟଙ୍କ ପରି ଜ୍ୟୋତି ବାଣ୍ଟ। ତମକୁ ଜଣେଇବାକୁ ଚାହୁଁଛୁ, ତମେ ଆମ ସାଙ୍ଗରେ।
Thank you sir.
କ'ଣ ଆମ ସାଙ୍ଗରେ? ମୁଁ ବା ବିଞ୍ଚି ହେବା ପାଇଁ ଟେକିଛି। ରହିବ ନା ରହିବନି? ରହିବ। ତମେ ଆମ ସାଙ୍ଗରେ ଅଛ।
Thank you sir.
କୁନି କୁନି ପ୍ରତିଯୋଗୀଙ୍କର ପାଦ ପଡ଼ିଲା ଏଇ ମଞ୍ଚରେ। ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ହେଲେ କେଉଁମାନଙ୍କର ସ୍ୱପ୍ନ ଏଠି ସତ ହେଇଛି, ମାନେ କେଉଁମାନେ ଆଜି ଆମ ସହିତ ଆଗକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।
ତକମ୍ ତା ଦି ତତ ଦି ତା ନ ତତ ନ ତା ଦି ଗିଣ ତୋ ତା ତତ ଦି ତା ତତ ନ ତା ତଜୁ ନୁ ତା ତଦି ମି ତକଜମ ତା ଦି ତତ ଦି ତା ନ ତତ ନ ତା ଦି ଗିଣ ତୋ ତା ତତ ଦି ତା ତତ ନ ତା ତଜୁ ନୁ ତା ତଦି ମି ତତ ଦି ତତ ନ ତଜୁ ନୁ ତଦି ମି ତକଜମ ତା ଦି ତକଜମ ତା ତା ଦି ତକଜମ ତା ତକଜମ ତକ ତକଜମ ତକ ଦିଗୁ ତକଜମ ତା ଦି ତକ ଦିଗୁ ତଦି ତକ ଦି।
ଜହ୍ନକେ ମାଇଲି କୁରେଇଲେ ତା ମୋର୍ ବଉଲ, ଜହ୍ନକେ ମାଇଲି ଲେତା, ଜହ୍ନକେ ମାଇଲି କୁରେଇଲେ ତା ମୋର୍ ବଉଲ, ଜହ୍ନକେ ମାଇଲି ଲେତା। ତରା ଝଡ଼ି ଗଲା ଗଦା କେ ଗଦା, ଅଧା ରହିଗଲା ଉଡ଼ାଲି ଅଧା, ବାକି ରହିଗଲା ବେନି ଗଜରା, ବେନି।
ଦେଖିଲେ ଅନେକ ପ୍ରତିଯୋଗୀଙ୍କୁ ଆଉ ଭେଟିଲେ ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଏବେ ମନୋରଞ୍ଜନର ଦୁନିଆରୁ ବାହାରିବାର ସମୟ, ମାନେ ଆମର ଅଧ୍ୟାୟକୁ ଏଇଠି ସମାପ୍ତ କରିବାର ସମୟ ଆସିଯାଇଛି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।